ଆଉ ତା ବାପା ଯାଇଛନ୍ତି ପିଠଉ ଆଣିତେ ଆଉ ମିଠା ଆଣିତେ, ପିଠା ମିଠା ଆଣିତେ ଯାଇଛନ୍ତି। ଆଣିନେ ପିଠଉ, ମୁଁ ପିଠା କରିଦେବି। ଆମର ଯେହେତୁ ଆମ ସୋର ସାଇଡ୍ରେ, ଆମ ସାଇଡ୍ରେ, ଆମ ପଟରେ ନୁହେଁ ନା, ରାକ୍ଷୀ ପୂର୍ଣ୍ଣିମା ଦିନ ଚକୁଳି ପିଠା ହୁଏ। ତ ଚକୁଳି ପିଠା ହୁଏ ଫ୍ରେଣ୍ଡସ୍, ଆଉ ହେଲା ସେଥିଲାଗି ପିଠା କରିଦେବି। କ୍ଷୀର ଆଣିବେ, ମୁଁ କହିଛି କ୍ଷୀର ଘିନି ଆସିବ, ପିଠଉ ଘିନି ଆସିବ, ମିଠା ଘିନି ଆସିବ। ତ ପିଠା ମିଠା ଖିଆଯାଏ, କ୍ଷୀର ଖିଆଯାଏ, କଦଳୀ ଖିଆଯାଏ ଆଜି। ତ ସେ ଯାଇଛନ୍ତି ଆଣିତେ, ମୁଁ ଯାଉଛି ଗାଧୋଇ ପାଧୋଇ ପଡ଼ି। ସୁନୁ ଗାଧଉଛି, ସୁନୁ ଗାଧୋଇ ଆସିଲା ପରେ ମୁଁ ବ୍ରଶ କରି ଗାଧୋଇ ଆସିବି। ନା, ଉପାସ ଥାଏନି କିଛି। ସାଙ୍ଗମାନେ ଦେଖନ୍ତୁ, ସୁନୁ ପୁରା ଥାଳି ଧୋଇ ଦେଇଛି ଚକାଚକ କରିକି, ପୁରା ପିତାମ୍ବର ଲଗେଇକି ପୁରା ଚକାଚକ କରିଦେଇଛି ଥାଳିଟା, କି ସୁନ୍ଦର ଦେଖାଯାଉଛି। ଶିବାନୀ ଗାଧୋଇ ପାଧୋଇ ସାରିଲାଣି। ଶିବାନୀ ଯାଇଥିଲା ଫୁଲ ଆଣିତେ, ଫୁଲ ନେଇକି ଆସିଲା। ଏ ତଳେ ରଖ ନା, ହଁ ସେମିତି ରଖ ଥାଳିରେ, ବାସ୍ ସେତିକି ଫୁଲ ନା। ହଉ ଦେ, ତା ହାଇଟ୍ ପାଉଥିବନି ଆଉ ହାତ ପାଉଥିବନି ତାର। ଶିବାନୀ ଗାଧୋଇ ପାଧେଇକି ହେଇଗଲାଣି ରେଡି। ତାର ଏଇ ଡ୍ରେସଟା ପିନ୍ଧିଛି, ତାର ତା ମାମୁଁ ଘର ଡ୍ରେସଟା। ସୁନୁ ଗାଧଉଛି, ସୁନୁ ପ୍ଲେଟଟା ଧୋଇକି ଦେଲା, ପ୍ଲେଟ ଆଉ ଦୀପ ଧୋଇକି ଦେଲା, ଗାଧଉଛି ଆଉ ରେଡି କରିବା ସବୁ ଏଠି। ରାକ୍ଷୀ କାଢି ଆଣେ, ହେଣ୍ଟର ନହେଲେ ମା ଡ୍ରର ଅଛି, ହେଣ୍ଟର ଅଛି। ହଁ, ଆଉ ବଡ ରାକ୍ଷୀ କାଢି ଆଣେ। ହଁ ରଖ, ସେଣ୍ଟର ରଖ, ଖୋଲ ନା, ସେଣ୍ଟର ରଖିଦେ ସବୁ, ବାସ୍। ପଡିଯିବ ନା, ତାପରେ ଯିବ ଗାଡ଼ିରେ ଯିବ ନା, ପଡିଯିବ, ସେଇଟା ଥାଉ। ଓଟା ଭାଟି କାଢିକି ଲଗେଇବ, କାଢିକି ରଖିଦବ, ରଖିକି ତାପରେ ସଜେଇକି ପୂଜା କରିବ। ସାଙ୍ଗମାନେ, ମୁଁ ଏଇ ଟପ୍ଟା ପିନ୍ଧି ପଡିଛି ଆଜି ରାକ୍ଷୀ ପୂର୍ଣ୍ଣିମାର, କେମିତି ଲାଗୁଛି ସେଇଟା ବି। ସୁନୁ ଘିନି ଆସିବ କହୁଛି ମଟର, ତମେ ଜାଣିନ?
ସିଏ ଢେର ବାଟଟା ନଗେଇଦେବ ଲୋ, ସିଏ ପୂଜା କରିନି, କରିବ କେତେବେଳେ, ଆଣିବ କେତେବେଳେ, ତମେ ସିଝେଇବ କେତେବେଳେ ହେଲା।
ହଁ, ମୁଁ କରିଦଉଛି ଜଲ୍ଦି ଜଲ୍ଦି ପିଠା ଆରକେ ଚାଲ।
ବାଲାଜୀ ପାଖରେ ଗୋଟେ ବୁଢୀ।
ଖାଲି ଆଲୋଭେରା ଜେଲ୍ ଲଗେଇଛି, ତାହେଲେ କ୍ରିମ୍ ଲଗେଇବା, ଠାକୁର ପୂଜା କରିବା। ମୁଁ ହେଇଛି ରେଡି ସାଙ୍ଗମାନେ। ତ ସୁନୁ ତାର ପୂଜା କରିବ, ତା ଥାଳି ସେ ରେଡି କରିସାରିଲାଣି। ଆପଣଙ୍କୁ ଦେଖାଉଛି ପୂଜା ଥାଳି କେମିତି ରେଡି କରିଛି, ରାକ୍ଷୀ ଥାଳି। କିସ ଏପଟେ ଖୋଲନ୍ତି, ଏପଟେ ନା ସେପଟେ? ହଁ, ସେଇ ରଙ୍ଗ, ସେଇ ରଙ୍ଗ।
କିସ ଇଏ ତରକାରୀ କଣ କରିବ?
ତ ସାଙ୍ଗମାନେ, ସେ ତାର ସେଠି ରେଡି କରୁଛି ଅରୁଆ ଚାଉଳ, ସିନ୍ଦୁର ଆଉ ଫୁଲ।
ମଟର ତରକାରୀ ନା?
ହଁ, ମଟର ତରକାରୀ କରିବି ବୋଲି କହୁଥିଲି। ଦୀପ, ଠାକୁରଙ୍କ ପାଇଁ ଆଗର ଥାଳି ରେଡି କରୁଛି ସେ।
ମଟର ତରକାରୀ।
ଠାକୁରଙ୍କ ରାକ୍ଷୀ ରଖିଛି। ମଟର ପକେଇ ନାହିଁ, ଆଣିବ ମଟର।
ମୁଁ ଆଣୁଛି ରୁହ।
ରେଡି କରୁଛି ସେ। ତା ବାପା ଏখানে ଆସିଲେ, କଣ କଣ ନେଇକି ଆସିଲ? କହୁଛନ୍ତି ଟମାଟୋ 60 ଟଙ୍କା କହୁଥିଲା, ଢେର ରିକ୍ୱେଷ୍ଟ କରିକି ନାଇଁ ନାଇଁ କରିକି 40 ଟଙ୍କା ଦେଇକି ଆଣିନି। ଧଣିଆ ପତ୍ର, ଇଏ ମିଠା ତ ରାକ୍ଷୀ ମିଠା ମୂଲଚନ୍ଦ୍ର ଆସିଛି। ଏଟା ହଉଛି ବ୍ୟାଟର। ଯାଉଛି ପିଠା କରିଦିଏ। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଲିଣି।
ମିଠାଇ ବାଲା ତାର ସ୍କେନ୍ ଅଛି।
ମୂଲଚନ୍ଦ୍ର ତାର ଦେଖନ୍ତୁ। ରାକ୍ଷୀ ବାନ୍ଧିଲି ମୋ ରଖିବ ମନ। ଯାହା ଏଠି ଦୁବ ବରକୋଳି ପତ୍ର ମିଳିଲାନି ନା ନାହିଁ, ଆଉ ସବୁ ଅଛି। ଚାଲ, ସୁନୁ ଏଠି ପୂଜା କରୁଛି, ଦେଖନ୍ତୁ ଠାକୁରଙ୍କୁ, ଗଣପତିକୁ ଆଉ ଶ୍ରୀକୃଷ୍ଣ ଭଗବାନଙ୍କୁ ବାନ୍ଧେ, କୃଷ୍ଣ ଠାକୁରଙ୍କୁ। ଠାକୁରଙ୍କୁ ଆଗରେ ଗାଧେଇ ଦେ, ଠାକୁରଙ୍କୁ ଆଗରେ ଗାଧେଇ ଦଉଛି ଫ୍ରେଣ୍ଡସ୍। ତାପରେ ସେ ହଳଦୀ ଚନ୍ଦନ ସିନ୍ଦୁର ଲଗେଇବ। ଚନ୍ଦନ ସିନ୍ଦୁର ଲଗେଇକି ରାକ୍ଷୀ ବାନ୍ଧିକି ମିଠା ଖୋଇକି, ମିଠା ରଖିନଥିଲ ସୁନୁ ଶିବା ଥାଳିରେ? ସୁନୁ ମିଠା ରଖିଦେଲେ।
ଦେଖି ଥାଳି।
ରାକ୍ଷୀ ବାନ୍ଧିଲି, ଚନ୍ଦନ ଲଗା ଆଗର, ତାପରେ ସିନ୍ଦୁର ଲଗା, ଚନ୍ଦନ ସିନ୍ଦୁର, ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତତେ ଦେଲି ହାତେ ବାନ୍ଧି ମୁଁ ରାକ୍ଷୀ। କଣ ବୋଲେ ସେ ଗୀତଟା? ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ,
ଭାଇ ତତେ ମୁଁ ବାନ୍ଧିଲି
ରାକ୍ଷୀ। ହଁ, ତ ଏମିତି କିଛି ଅଛି, ଦେ ଧରୁଛି।
ଟିକେ ଲଗେଇଲେ ତ ଚନ୍ଦନ।
ଚନ୍ଦନ ଲଗେଇଦେ, ସିନ୍ଦୁର ଲଗେଇଦେ, ଠାକୁରଙ୍କୁ ଚାଉଳ ଲଗେଇଦେ, ଆରତି ଉତାରି ଦେ, ମିଠା ଖୋଇଦେ, ରାକ୍ଷୀ ବାନ୍ଧିଦେ, ଆଉ ଫୁଲ ଦେ। ହଉ ତୁ କର, ମୁଁ ଯା। ସାଙ୍ଗମାନେ, ଏଠି ପୂଜା କରିଦେଇ ସେ ଦି ଭଉଣୀ ତାଙ୍କର ଯାଇଛନ୍ତି ଫୁଲ ଆଣିତେ, ଫୁଲ ସରିଗଲେ ଠାକୁରଙ୍କୁ ଦେଇଦେଲେ। ଆଉ ଏପଟେ ଦେଖନ୍ତୁ, ମୁଁ ପିଠଉ ଜରିରୁ କାଟି ଦେଇକି ଗୋଳେଇ ଦେଇଛି, କଢ଼ା ତାୱା ବସେଇ ଦେଇଛି, ତେଲ ଟିକେ ପକେଇ ଦେଇଛି, ପାଣି ଟିକେ ପକେଇଦେବା। ତାପରେ ଆମେ କରିବା ଚକୁଳି ପିଠା, ରାକ୍ଷୀ ସ୍ପେଶାଲ ଚକୁଳି ପିଠା। ଆମ ଆଡ଼େ ତ ଚକୁଳି ହୁଏ ସାଙ୍ଗମାନେ, ଆମର ତ ରାକ୍ଷୀ ସ୍ପେଶାଲ ଚକୁଳି ପିଠା କ୍ଷୀର ମେନ୍, ଆଉ କିଛି ଥାଉ ନଥାଉ, ମୋର ନ ରହିଲେ ଚଳିବ, ମୋ କଥା କିଛି ନୁହେଁ।
ସବୁ ପାଣି କରିଦେଉଛନ୍ତି।
ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ମୋ ଦି ଝିଅ ହିଁ ତା ବାପାକୁ ହିଁ ରାକ୍ଷୀ ବାନ୍ଧନ୍ତି। ତ ହେଲା ତା ବାପା ନେଇକି ରାକ୍ଷୀ ଆଣନ୍ତି ଦି ଭଉଣୀ ହୁଅନ୍ତି, ଦି ଭଉଣୀ ହୁଅନ୍ତି ବାନ୍ଧନ୍ତି ତା ବାପାକୁ ରାକ୍ଷୀ। ସେ ତାଙ୍କ ଝିଅ ହିଁ ବାନ୍ଧି ଦିଅନ୍ତି ତାଙ୍କୁ। ଆଉ ହେଲା ତ ସେଥିଲାଗି ଆଉ ହେଲା ସୋନୁ ତାର ଆଳତି ଆରତି କରିକି ଇଏ କରିକି ତା ବାପାକୁ ରାକ୍ଷୀ ବାନ୍ଧି ଦେଇକି ମିଠା ଖୁଆଇଦେଲା।
ଚାଉଳ ଲଗେଇଦେ ବାପାକୁ, ଦେଇଛୁ ନା? ଫୁଲ ଲଗେଇ ଦେଇଛୁ ନା? ଫୁଲ ଦେ, ଚାଉଳ ଦେ।
ଠିକ ବାନ୍ଧ। ହଁ। ଆଉ ଗୋଟେ ଛୋଟିଆ ରାକ୍ଷୀ ନେଇ ଚାଲିଲୁ। କିଏ ଥିବ କିସ କରିବ ହେଲା, ମୋ ହାତରେ ବାନ୍ଧେ।
ଗୋଟେ ଦିଟା ରାକ୍ଷୀ ନେଇ ଚାଲ, ଛୋଟ ରାକ୍ଷୀ ଦିଟା। ସବୁବେଳେ ଥାଳିରେ ଏକ୍ସଟ୍ରା ରାକ୍ଷୀ ରଖିଥିବୁ, କିଏ କିଏ ଭାଇ ଚାଲି ଆସିବ ଇଏ କରିବ।
ହେଲା, କାହାକୁ ମନା କରି ହୁଏନି ଲୋ, ଏମିତି ହେଲା। ସେ ଦିଅନ୍ତୁ ନ ଦିଅନ୍ତୁ ସେଟା ଗୋଟେ
ଦବା ନବାଟା ବଡ କଥା ନୁହେଁ। ଏଇ ଜାଣିଛ ନା ଆଉ ଗୋଟେ ଖୁସି କଥା, ସୁନୁ ଯେ ବନେଇଥିଲା ନା ବାପା ରାକ୍ଷୀ, ଯୋଉ ରାକ୍ଷୀ ସେଲିବ୍ରେସନ ଥିଲା, ଆକ୍ଟିଭିଟି ଥିଲା, ତା ରାକ୍ଷୀ ସିଲେକ୍ସନ ହେଇକି ଯାଇଛି ୟାକୁ ମିଲିଟାରୀ ଲୋକଙ୍କ ପାଖକୁ ବନ୍ଧା ହେବା ପାଇଁ। ଯେଉଁମାନେ ଯୁଦ୍ଧର ଯାଙ୍କର ହାତ ଗୋଡ ଅପଙ୍ଗ ହେଇଛନ୍ତି, ଯେଉଁମାନେ ଇଏ ହେଇଛନ୍ତି ନା, ସେଇମାନଙ୍କ ପାଇଁ ରାକ୍ଷୀ ଏମାନେ ବନେଇକି ଆଙ୍କ ସ୍କୁଲରୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି।
ଓକେ। ସୋଲଜର ପାଇଁ।
ଆମେ ଥୋଡ଼ା ସା ମିଠା ଦो।
ସୋଲଜର ମିଲିଟାରୀ ପାଇଁ, ଯୋଉ କାର୍ଗିଲ ଯୁଦ୍ଧରେ ଇଏ ଯୁଦ୍ଧରେ ସବୁ ଲଢିଥିଲେ, ତାଙ୍କର ସବୁ ଇଏ ହେଇଥିଲା ନା, ତ ସେଥିଲାଗି ବାପାଙ୍କୁ ଟିକେ ମିଠା ଖୁଆଇଦେ।
ମୁଁ ବି ଟିକେ ଖାଇବି ମୋ ହାତରେ।
ଖୁଆଇଦେ।
ଖୁଆଇଦେ।
ମୁଁ ବି ଟିକେ ଖାଇବି ମୋ ହାତରୁ।
ଖାଇଦିଅ ପୁରା।
ଚାଲ।
ଚାଲ।
ମାନେ ଯାଉଛନ୍ତି ତ ପାର୍କ। ବାଏ ବେଟା, ରାକ୍ଷୀ ବାନ୍ଧି ଦେଇକି ତାଙ୍କୁ ଛାଡ଼ି ଦେଇ ଆସିବ, ଛାଡ଼ିବ ଆସିକି ଆଣିକି ଛାଡ଼ି ଦେଇଯିବ। ଗଲେ ସାଙ୍ଗମାନେ ତା ଭାଇକୁ ରାକ୍ଷୀ ବାନ୍ଧି, ସେ ତାଙ୍କର ଗଲେ ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ବି ପିଠା ମିଠା ସବୁ ଖାଇଦେଲେ ଆମେମାନେ ସବୁ, ଆପଣ ତ ଦେଖିଲେ। ଚାଲନ୍ତୁ, ଘର ଦୁନିଆ କାମ, ଭିଡ଼ିଓ ଏଡ଼ିଟିଂ କରିବି, ଘର ସବୁ କଚଡ଼ା ହେଇକି ପଡ଼ିଛି ତାକୁ ସଫାସଫି କରିବି, ଟିକେ ନେକ୍ ପଲିସ୍ ଲଗେଇବା, ମେହେନ୍ଦି ଟିକେ ଲଗେଇବା। ଚାଲ, ବହୁତ କାମ ଅଛି। ଦେଖନ୍ତୁ ଘର କେମିତି ହେଇକି ସବୁ ପଡ଼ିଛି, ଦେଖିଲେ ତ। ସେମାନେ ଯଦି ହବ, ସେ କହିଲେ ମୁଁ ଯଦି ହବ ସେଇ ବାଟେ ପଳେଇମି ଡ୍ୟୁଟି, ଛୁଆଙ୍କୁ ଏପଟେ ଛାଡ଼ି ଦେଇକି ପଳେଇମି, ଆଉ ମୋତେ ଟାଇମ୍ ହବନି, ଲେଟ୍ ହବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏଇନା ରୋଷେଇ କରିବିନି, ଛୁଆମାନେ ଖାଇଛନ୍ତି। ତ ବାଇ ଦ ୱେ ମୋ କାନ ଫୁଲ ଦେଖନ୍ତୁ, ହ୍ୱାଇଟ୍ ମୋତିର ପିନ୍ଧି ପକେଇଛି ହ୍ୱାଇଟ୍ ଡ୍ରେସ୍କୁ, ହ୍ୱାଇଟ୍ କାନ ଫୁଲ।
ସାଙ୍ଗମାନେ, ତା ବାପା ସେଠି ଆଉ ଭିଡ଼ିଓ କାଢ଼ିନାହାନ୍ତି, ଖାଲି ଫଟୋ ଦେଖନ୍ତୁ ଦୁଇ ଚାରିଟା କାଢ଼ିଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତା ଭାଇ ଦେଇଥିଲା ଜୁସ୍ ପିଉଛନ୍ତି ଛୁଆ, ଆଉ ରାକ୍ଷୀ ବାନ୍ଧି ଦେଇକି ବସିଛନ୍ତି। ଆଉ ଗାଁରୁ ଯେ ରାକ୍ଷୀ ଆସିଥିଲା ତାକୁ ବି ସବୁ ବାନ୍ଧି ଦେଇଥିଲେ। ଆସି ସାରିଲା ପରେ ମୋତେ ସେୟାର କଲେ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ସାଙ୍ଗମାନେ,
ଦିଦି ଆଉ ଝୁମ ଦିଦି ଆଉ ମୁତୁରି ଦିଦି
ରାକ୍ଷୀ ପଠେଇଥିଲେ, ବାନ୍ଧିଲି ନା ତାଙ୍କ ରାକ୍ଷୀ ସବୁ ବାନ୍ଧି ଦେଇଛୁ ନା ଭାଇକି। ହଁ, ତ ଆସିଗଲେ ଫ୍ରେଣ୍ଡସ୍, ରାକ୍ଷୀ ବାନ୍ଧିକି ଖାଇଲେ ନା ପିଠା ହେରିକା, ମିଠା ହେରିକା?
ହଁ, ଖାଇଲେ ପା, ସେଇଠି ଖୁଆଇଦେଲେ ଆମେ ତାକୁ।
ମିଠା ଖାଇଲେ ନା?
ହଁ।
ତ ଚାଲ ସାଙ୍ଗମାନେ, ଆଉ ରାକ୍ଷୀ ବାନ୍ଧିକି ପଳେଇ ଆସିଲେ, ପୁଣି ଆଉ ଗୋଟେ ଜାଗାକୁ ଯିବେ।
ଆଉ ଏଇଖିଣା ଅଲଗା ଆଡେ ଆଉ ତିନିଟା ଭାଇ କତିକି ଯିବେ।
ଆହୁରି ତିନିଟା ଭାଇ କତିକି ଯିବେ ରାକ୍ଷୀ ବାନ୍ଧତେ। ରାକ୍ଷୀ ବାନ୍ଧିକି ପଳେଇ ଆସିଲେ ଏଖିନା ବର୍ତ୍ତମାନ। ତା ବାପା କାହାନ୍ତି?
ଆସିଛନ୍ତି।
ଆସିଛନ୍ତି।
ନେଇକି ଥାଳିଟା। ଡିକିରେ ଥିଲା।
ଡିକିରେ ଥିଲା।
ଆଉ ଜୁସ୍ ଦେଲା, ଅରେଞ୍ଜ ଜୁସ୍।
ଅରେଞ୍ଜ ଜୁସ୍ ପିଇକି ଆଇଲ? ଶିବା ସେଇଥିପାଇଁ କହୁଥିଲା ଅରେଞ୍ଜ ଜୁସ୍ ପିଇଲ, ଆଉ ଅରେଞ୍ଜ ଜୁସ୍ ପିଉଛି ଆଉ ଫୋନ କରୁଛନ୍ତି ଯେତେବେଳେ। ଆଉ ମୋ ଭିଡ଼ିଓ କାଢୁଛ ନା?
ନା, ବାପା କାଢୁନାହାନ୍ତି।
କାଢୁନାହାନ୍ତି ବାପା? ହଁ, କିସ କରୁଥିଲେ ବାପା? ଭିଡ଼ିଓ କାଢିଲେନି ଗୋଟେ ଦିଟା ରାକ୍ଷୀ ବାନ୍ଧିଲେ। ଆଉ ଫାଷ୍ଟ ଥର ଯାଇଛନ୍ତି, ଆଉ ସେଥିପାଇଁ ତାଙ୍କ ସବୁ ସାଙ୍ଗସାଥି ସବୁ ମିଳିଯାଇଥିବେ, ଆଉ କଥା କହିତେ ବସିଥିବେ। ଆଉ ଭିଡ଼ିଓ କାଢୁନ ନହେଲେ?
ନା, କଥା ହଉଥିଲା, ମୋ ମନ ନାହିଁ ଏନେ।
ସେଇଥିପାଇଁ ଫୋନ କରିଥିଲି।